ଗୋଲ ଗୋଲ କରି ପକେଇ ଦଉନୁ। ଏଇଟା ହବ ଆଳୁ କୋବି କଷା।
ଆଳୁ କଷା କରିଦେବୁ ତରକାରୀ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ସ୍ୱାଗତ କରୁଛି ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମର କିଚେନରେ ରହୁଛି କୋବି ଆଳୁ ତରକାରୀ ଆଉ ଏଇଟା ହେଉଛି ବାଇଗଣ ଭଜା। ତ ଏଇଟା ସୁନୀଲ ଭାଇ କରୁଛନ୍ତି, ଆଜି ମୋର ଭିଡ଼ିଓ ସୁଟ୍ କରୁଛି। ତ ଭିଡ଼ିଓ ଦେଖୁଥାନ୍ତୁ କେମିତି କ'ଣ ହେଉଛି ଆଉ ଆଜି ରେଡ଼ି କେମିତି କରୁଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ପ୍ଲିଜ୍ ଲାଇକ୍ କରି ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଳୁ ଧୁଆ ହବ। ତ ଭାଇ ଏବେ ତେଲ ପକେଇଲା। ନାଇଁ, ରିଫାଇନ୍ ତେଲ ୟୁଜ୍ କରୁଛୁ?
ସୋରିଷ ତେଲ ୟୁଜ୍ କରେ ନା।
ସେଇଟା
ଆଜି
ପାଣି ଥିଲା ଭାଇ, ସଟର ହଉଛନ୍ତି ତ ପାଣି ରିଫାଇନ୍ ତେଲ ପୁରା ସମାନ। ତ ରିଫାଇନ୍ ତେଲ ଫର୍ଚୁନ୍ ୟୁଜ୍ କରିଛି। ତାପରେ କଞ୍ଚା ଲଙ୍କା କଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ଆଉ ରହିଲା ଆଳୁ କୋବି ଏଠି ହେଇଛି। ତାପରେ ତେଲ ଟିକେ ହାଲକା ଗରମ ହେଲା ପରେ କ'ଣ ପକେଇବା? ଜିରା। ଜିରା ଗୋଟେ ଚାମଚ।
ହଁ,
ପିଆଜ ପଡ଼ିଲା ଏତେ ହାଇ କାହିଁକି? ପିଆଜ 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 ପଡ଼ିଲା। ପିଆଜ ଲାଲ ଆସିଲାଣି, ତାପରେ ପିଆଜ ଟିକେ ଲାଲ ଟିକେ ଆସିଲା ପରେ ତାପରେ ଏଥିରେ ଲୁଣ ପଡ଼ିବ। ତାପରେ ଆଉ ଗୋଟେ ସ୍ପେଶାଲ ହେବ, ସେଟା ହେଲାଣି ପାଇଁ ପୁରା କଟା ହେଇକି ଥୁଆ ହେଇଯାଇଛି ଅଲରେଡ଼ି। ବାଇଗଣ ଗୋଲ କଟା ହେଇଯାଇଛି, ଏଇଟା ଛଣା ହେବ। ଥଣ୍ଡା ହେଲା। ଏମିତି କଣ ଭାଇ? ଓହୋ, ମାଛ ଏମିତି ପକେଇଦେବୁ। ଗୋଲ ଗୋଲ କରି ପକେଇ ଦଉନୁ।
ଏ ଦୁଇଟା ପଡ଼ିଛି ନା କ'ଣ? କୋଉ ଦୁଇଟା ପଡ଼ିଛି ନା କ'ଣ? ନା ନା, ମୋଟାଟା ହେଇଯାଇଛି। ଓ ହେଇଯିବ ଭାଇ। କାଟିଦେ। ଗୋଟେ ଚାମଚ ଏଇଠି ଏଇଠି ଲୁଣ ପକେଇବି।
ହଁ।
ଲୁଣ କିଛି ପକେଇଦେଲୁ, ଭଲ ଟିକେ ଗୋଳେଇ ନେବା। ଲାଲ ଲାଲ ବି ଆସିଗଲାଣି।
ବାହାରେ ଖାଉଛି କି ମୁଁ?
ଅଦା ରସୁଣ ପେଷ୍ଟ ପଡ଼ିଗଲା ଏବେ।
ଭଲ ନା କଥା।
ଏଇଟା ଟିକେ ହବ, ଟମାଟୋ ଭଲ ଦେବା। ଚାମଚ।
ହଁ, ଗୋଟେ
ଲଙ୍କାଗୁଣ୍ଡ।
ଗୋଟେ ଚାମଚ।
ବାକି ଗୁଣ୍ଡ ଗୁରା କିଛି ଦରକାର ପଡ଼ିବନି?
ନା।
କଣ ଦରକାର? ତୁ ଆକୁ ଭାଜିଲୁନି ଆଳୁ ଆଉ ଇଏକୁ କୋବିକୁ? ଆଳୁ କୋବି ବିନା ଫ୍ରାଏରେ ବି କହିବୁ।
ହଁ।
ବିନା ଫ୍ରାଏରେ କୋବି ଆଳୁ ତରକାରୀ ହବ। କ'ଣ ପକେଇଲୁ? ଗରମ ମସଲା କି?
କରି କରି କରି।
କରି ପାଉଡ଼ର, ଧନିଆ ପାଉଡ଼ର ପଡ଼ିଲା। ଏଇଟା କ'ଣ ଭାଇ? ଜିରା ତ
ଏଇଟା କିଛି ସ୍ପେଶିଆଲ ଜିନିଷ।
ତ ଏବେ ଆଡ଼୍ କରିନେବା କୋବି ଆଉ ଆଳୁ, ଯାହାକି ହଳଦୀ ପାଣିରେ ବତୁରା ଥିଲା ଏଠି। ସମସ୍ତେ ପ୍ରାୟ କ'ଣ କରନ୍ତି କି, ମାନେ କୋବି ଆଳୁ ଟିକେ ତେଲରେ ଫ୍ରାଏ କରିଦେଲା ପରେ ତାର ମସଲା କଷି ସେଥିରେ ଛାଣି ଦିଅନ୍ତି ପରେ। ଏଇ ଡାଇରେକ୍ଟ ଏଇଟା ସେମିତି କିଛି ହେଇନି, ଖାଲି ମସଲା କଷା ହେଲା, ଆଳୁ କୋବି ପଡ଼ିଲା ସେଥିରେ।
ଟିକେ ଟାଇମ୍ ଲାଗିବ କିନ୍ତୁ ଭଲ ଲାଗିବ ଟେଷ୍ଟ।
ତ କହିବା ଭାଇଙ୍କ କହିବା ଅନୁସାରେ ମାନେ ଟିକେ ଟାଇମ୍ ଲାଗିପାରିବ, କିନ୍ତୁ ଟେଷ୍ଟ ଜବରଦସ୍ତ ରହିବ। ବାକି ହେଇସାରିଲା ପରେ
ଏଇଟା ହବ ଆଳୁ କୋବି କଷା।
ଆଳୁ କଷା କଷା ତରକାରୀ। ତ ଫାଇନାଲି ଆମର କୋବି ଆଳୁ କ'ଣ ଭାଇ କଷା, କୋବି ଆଳୁ କଷା ହେଇଯାଇଛି। ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି, ଧୂଆଁରୁ ଦେଖାଯାଉନି।
ୱାଓ, ହେଇଗଲା ହେଇଗଲା ହେଇଗଲା। ହଁ।
ହଁ, ପୁରା ରେଡ଼ି ଖାଇବା ପାଇଁ। ରାଇସ୍ କ'ଣ ଏଇଟା? ରାଇସ୍।
ରାଇସ୍।
କ'ଣ?
ଦେଶୀ ଷ୍ଟାଇଲ ତଡ଼କା।
ଆଉ ସେ ଯୋଉ ପ୍ଲାଷ୍ଟିକର ଇଏଟା ଆଣି ଚାମଚଟା। ଆଉ this is my system.
ଏଇଟା ଓ ଆଳୁ କୋବି କଷା।
System.
ଏଇଟା ହେଉଛି ବାଇଗଣ ଭଜା। ସବୁ ପିଆଜ ଟିକେ ଟିକେ ବାଢ଼ି ଦିଅ।
This is rice ରେ ତେଜପତ୍ର।
ତେଜ ପତ୍ର ସ୍ମେଲ୍ ଆସିଲେ ପକେଇଥିଲେ ହେଲା।
ନା ତ ହେଇଥିଲା ଗାଳିଲ ନା।
ଅଧିକ ହେଇଗଲା କି?
କିଛି ମୁଁ ଜାଣିନି।
ଲୁଣ ଠିକ୍ ହେଇଥିବ ଭାଇ, ଲୁଣ ପକେଇଛି ମୁଁ।
ପୁରା ହେଇକି ଗୋଟେ ଥର ଡାଲି କେତେ ବଢ଼ିଆ ହେଇଥାଏ।
କୋବି ଆଳୁ କଷା।
କଲର ଡାଲା ଦେଖିଲୁ ଲୁଣ
ଟିକେ ନା କିନ୍ତୁ ଭଲ ଲାଗୁଛି ଟେଷ୍ଟ।
କୋବି କଷା।
ମସ୍ତ ହେଇଥିଲା କୋବି କଷା ଦେଖିଲ।
ଖାଇଲେ ଭଲ ଲାଗେ, କଣ ହେଇଛି ଜାଣିବା ନା, ମତେ ଦେଖିବାକୁ ତ ଭଲ ଲାଗୁଛି। ଏଠି ଥାଉ।